ଆକ୍ରମଣ କରିଥାଏ। ତେବେ କରୁଛି ଶପଥ, କାଟିବି ମସ୍ତକ, ପିଇବି ରୁଧିର।
ରକ୍ତପାନ କରିବୁ ରାକ୍ଷସ, ଯଦି ଦେହ ଅଛି ଶକ୍ତି ତୋର, ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ତମେ ଦୁଇ ଜଣ ମୋର ମାତାକୁ ମାରିଅଛ, ତମ ଦୁଇ ଜଣଙ୍କ ରକ୍ତପାନ କରିବେ। ହୃଦୟ ମୋର କରିବି ଶୀତଳ।
କମିଟି କେଉଁଠି ଅଛନ୍ତି?
ଆସ ଆସ ମାନବ ପାଇଁ ହୁଅରେ ପ୍ରସ୍ତୁତ।
ଆସ ଆସ। ହ୍ୟାଲୋ, ଆମର ଗନ୍ଧି ପାଣିଗ୍ରାହୀ କେଉଁଠି ଅଛନ୍ତି? ଆମର ଷ୍ଟେଜ ଉପରେ ଆସନ୍ତୁ। ଗନ୍ଧି ପାଣିଗ୍ରାହୀ, ବୁଲୁ ଦାସ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଶୋଭାବନ୍ଧ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବଦ୍ଧ।
ଧନ୍ୟ ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତମ ବୀରର ବିକ୍ରମ। ଆସ, କିଛି କ୍ଷଣ କରିବା ବିଶ୍ରାମ।
ମାରିଚ।
ସଂସାର ବିଶ୍ରାମ ଧନ୍ୟ ତପସ୍ୱୀ ମୋହରି ଜଙ୍ଗଲରେ ପ୍ରବେଶ କରି ମୋହରି ମାତା ଭାଇକୁ ବିନାଶ କରିଛ। ଆଜି କରୁଛି ଶପଥ, ତୁମମାନଙ୍କୁ ବିନାଶ କରି ମାତା ଶାନ୍ତି ପାଇବି।
ସାବଧାନ ରାକ୍ଷସ, ଜାଣିନାହୁଁ ଆମ୍ଭେ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଦୁଷ୍ଟ ନାଶି ସନ୍ତ ପାଳି ମହି କରିବି ବିଶ୍ୱାସ। ଯଦି ତୁଇ ମାତା ଶୋକରୁ ଶାନ୍ତ ପାଇବୁ, ଚାଲି ଯାଅ ନିଜ କର୍ତ୍ତବ୍ୟ ପଥରେ, ନଚେତ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଉଠାର ଅସ୍ତ୍ର।
ଆସ ଆସ।
ଶାନ୍ତ।
ଶାନ୍ତି ଶାନ୍ତି ତୁମେ ରାମ ଲକ୍ଷ୍ମଣ ଆସ, ମିଥିଳା ରାଜ୍ୟରେ ଜନକ ଋଷିଙ୍କର ଶିବଧନୁ ଭଗ୍ନ ଦେଖିବା।
ଚାଲନ୍ତୁ ମହର୍ଷି, ମିଥିଳା ରାଜ୍ୟକୁ ଯିବା ଧନୁ ଉତ୍ସବ ଦେଖି।
ଏ କେଉଁ ସ୍ଥାନେ ହୋଇଲେ ପ୍ରବେଶ?
ବତ୍ସ ରାମ ଲକ୍ଷ୍ମଣ, ଏ ହେଉଛି ଗୌତମ ଋଷିଙ୍କ ଆଶ୍ରମ। ବନ ପଶୁ କୀଟ ତରୁ ଲତାରେ ପରିପୂର୍ଣ୍ଣ, ଝରଣାର କୁଳୁକୁଳୁ ନାଦରେ ବଡ଼ ଶୋଭନୀୟ ସ୍ଥାନ।
ହେ ମୁନି ଶ୍ରେଷ୍ଠ, ଏ କିପରି ପାଷାଣ ମୂର୍ତ୍ତିଟି ରହିଛି ଏଠାରେ? ମୋର ମସ୍ତିଷ୍କ ନେତ୍ର ସ୍ଥିତ ହେଲା ଦିନଠାରୁ ଦେଖିନାହିଁ କେବେ। କୁହନ୍ତୁ ମହର୍ଷି, ଏହାର କାରଣ କ'ଣ?
ଶ୍ରୀରାମଚନ୍ଦ୍ର, ଗୌତମ ଋଷିଙ୍କର ଅଭିଶାପରେ ପାଷାଣୀ ହୋଇଲା ଅହଲ୍ୟା। ଗୌତମ ଋଷି କହିଛନ୍ତି, ଯେବେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ପାଦ ସ୍ପର୍ଶକେ ମୁକ୍ତି ଲଭିବ ଅହଲ୍ୟା। ତେଣୁ ତୁମ୍ଭ ସମୟ ଜଗି ରହିଛି ଅହଲ୍ୟା, ପାଦ ସ୍ପର୍ଶ କରି ଉଦ୍ଧାର କର ରାମଚନ୍ଦ୍ର।
ମହର୍ଷି, ତୁମରି ଆଦେଶେ ପାଦ ଲଗାଇ କରୁଅଛି ମୁକ୍ତି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧି ରାମ, ହେ ଯୋଗାଧି ରାମ, ହେ ଯୋଗାଧି ରାମ, ହେ ଯୋଗାଧି ରାମ। ପ୍ରଭୁ, ମୁଁ ଜନ୍ମ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ ମୋ ପତିଙ୍କ ଅଭିଶାପରେ ପାଷାଣ ହୋଇ ପଡ଼ି ରହିଥିଲି। ଆଜି ଆପଣଙ୍କ ପାଦ ସ୍ପର୍ଶେ ମୁଁ ପୁନର୍ଜନ୍ମ ଲାଭ କରିଛି। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧି ରାମ, ହେ ଯୋଗାଧି ରାମ, ହେ ଯୋଗାଧି ରାମ, ହେ ଯୋଗାଧି ରାମ। ମାନବ ରୂପେ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଦଣ୍ଡଧାରୀ।
ଏ ଅପମାନ କଳଙ୍କିରୁ କିପରି ପାଇବି ମୁକ୍ତି?
ଯାଅ ଗୋ ଅହଲ୍ୟା, ତୁମରି ସତୀପଣ ଚାରିଯୁଗେ ରହିବ ଅକ୍ଷୁଣ୍ଣ, ଏହି ମୋର ଆଶୀର୍ବାଦ। ଯାଅ, ସ୍ୱାମୀ ସେବାରେ ସଦା ସର୍ବଦା ରଖିଥିବ ମନ। ଯାଅ ଗୋ ଅହଲ୍ୟା।
ତାହେଲେ
ତେବେ ବିଦାୟ ନେଉଛି ପ୍ରଭୁ, ଏ ଅଭାଗ୍ୟନ ପ୍ରତି ଦୟା ରଖିଥିବେ।
ତେବେ ଆସ ଶ୍ରୀରାମ ଲକ୍ଷ୍ମଣ, ନଦୀ ପାରି ହୋଇଯିବା ଆମେ ମିଥିଳା ଦେଶ ସେ।
ତେବେ ଚାଲନ୍ତୁ ମହର୍ଷି।